ବର୍ତ୍ତମାନ ପାଖାପାଖି 10 ଦିନ ହେଇଗଲାଣି ବନ୍ୟା ଘେରରେ ଲୋକମାନେ ଅଛନ୍ତି। କେମିତି ଅଛନ୍ତି ସେ ଜାଗାର ସ୍ଥିତି ଦେଖିବୁ। ପ୍ରଥମେ ଯେଉଁ ସରଦାପୁର ଗାଁରେ ଆମେ ଅଛୁ, ଖୋର୍ଦ୍ଧାର ସରଦାପୁର ଗାଁ, ଇଏ ସହର ବା ଖୋର୍ଦ୍ଧାର ବ୍ଲକରେ ହିଁ ଯାଉଛି। ଆଉ ଇଏ ଖୋର୍ଦ୍ଧା ସରଦାପୁର କଥା ଦେଖିଲେ ସାଧାରଣ ଲୋକ ଯେଉଁମାନେ ବି ଏବେ ଟିଭି ସ୍କ୍ରିନ୍ରେ ଦେଖୁଥିବେ, ସେମାନେ ବୁଝିପାରିବେ କି କେତେ କଷ୍ଟରେ ଅଛନ୍ତି ସରଦାପୁର ଗାଁର ଲୋକମାନେ। ଗାଁରେ ବନ୍ୟା ପାଣି ଯାଉଛି ଆଉ ଗାଁର ଚତୁଃପାର୍ଶ୍ୱରେ ଘର ଉପରେ ଲୋକମାନେ ରହୁଛନ୍ତି। ମୋ ପଛପଟେ ଆପଣ ଯାହା ଦେଖୁଛନ୍ତି, ଯେଭଳି ଭାବରେ ଏଇଠି ଜରି ପାଲ ତଳେ ଲାଗିଛି, ସେ ସବୁ ଜରି ପାଲ ତଳେ ଲୋକମାନେ ଅଛନ୍ତି। ଏଭଳି ଦୃଶ୍ୟ ଆମେ ଅନ୍ୟ ସମୟରେ ଦେଖୁଥିବେ କି ଜରିପାଲ ଲୋକ ବନ୍ଧ ଉପରେ ରହୁଥିବେ, କିନ୍ତୁ ଏଇଠି ଛାତ ଘର ଉପରେ ଜରିପାଲ ଲାଗିଛି ଆଉ ଏଭଳି ଜରିପାଲ ତଳେ ଲୋକମାନେ ରହୁଛନ୍ତି। ଯେତିକି କିଛି ଜିନିଷ ରାତି ଅଧିଆ ବର୍ଷା ଭିତରେ ଲୋକମାନେ ନେବା ପାଇଁ ଚେଷ୍ଟା କଲେ, ନେଲେ, ଆଉ ଯେତିକି ନେଇପାରିଲେ ନାହିଁ ତା ତଳେ ରହିଛି, ଆଉ କିଛି ଜିନିଷ ଉପରେ ରହିଛି। ଏମିତି ସକାଳ ହଉ ବା ରାତି ହଉ, ବର୍ଷା ହଉ ବା ଖରା ହଉ, ଏଭଳି ଭାବରେ ସେମାନେ ରାତି ବିତଉଛନ୍ତି ଏଇ ପାଲ ତଳେ। ଏମିତି ତାଙ୍କର ସମୟ ବିତୁଛି, କାରଣ ଆଉ କିଛି ଉପାୟ ନାହିଁ। ଆଜ୍ଞା, ପାଖାପାଖି 10 ଦିନ ହେଇଯିବ ପାଣି ଘେରରେ ଅଛନ୍ତି, କେତେ କଷ୍ଟ ଲାଗୁଛି ଏଭଳି ପାଲ ତଳେ ରହିବାକୁ?
ରାତିରେ ବହୁତ କଷ୍ଟ ହେଉଛି, ଲାଇନ୍ ନାହିଁ, ବହୁତ ଗରମ, ମଶା ମାନେ ଇଏ କରୁଛନ୍ତି, ଆଉ ପିଲାମାନେ ଭାରି ଯିବା ଆସିବା ପାଇଁ ଭାରି ଅସୁବିଧା ହେଉଛି। ହଠାତ୍ ଗୋଟେ ଝାଡ଼ା ପିବାରେ କୁଆଡ଼େ ଲାଗିଲା ପରେ ନା ଭିତରେ ଯିବାକୁ ପଡ଼ୁଛି, ମାନେ ବହୁତ କଷ୍ଟରେ ଆମେ ଅଛୁ ଏଠି।
ଜୀବନଟା ଭାରି କଷ୍ଟରେ
ରହୁଛି, ଆଉ କ'ଣ କରାଯିବ? ଏମିତି ତ 8 ଦିନ ଆଜିକି ହେଇଗଲାଣି।
ଆପଣଙ୍କୁ ଏଇ ପାଲ ତଳର ଦୃଶ୍ୟ ଆମେ ଦେଖୁଛୁ, କେମିତି ଲୋକ ଅଛନ୍ତି, କେତେ କଷ୍ଟ ଦୁର୍ଦ୍ଦଶା ଭିତରେ ଅଛନ୍ତି।
ଆପଣ ଦେଖୁଥିବେ ତ, ଆପଣ ତ ଖୋଦ ଆସିଛନ୍ତି, ଆପଣ ଜାଣୁଛନ୍ତି କେମିତି ଭଳିଆ କଷ୍ଟ। ଆପଣ ଅଧଘଣ୍ଟା ତ ଆସିଲେ, ଆମେ ତ ଜୀବନ ସାରା ପାଇଁ ଏଠି ରହିଛୁ। ଆପଣ ଦେଖୁଥିବେ କେଉଁ ଭଳିଆ ପରିସ୍ଥିତିରେ ଆମେ ଅଛୁ।
ଇଏ ଦିନ ହଉ ବା ରାତି ହଉ, ସେମାନେ କଷ୍ଟରେ ରହୁଛନ୍ତି। ଆଉ ଦିନ ବେଳେ ଯେତେବେଳେ ଖରା ହେଉଛି, ଆହୁରି କଷ୍ଟ ଏଥିପାଇଁ ହେଉଛି, କାରଣ ଏହି ପାଲ ତଳେ ସମୟ ବିତେଇବା କଷ୍ଟଦାୟକ। ଆପଣ ଦେଖୁଥିବେ, ଯେଉଁଠି ଆପଣଙ୍କ ଆଖି ଯାଉଛି ସବୁ ଛାତ ଉପରେ ଏମିତି କଳା ପାଲ ତଳେ ଲୋକମାନେ ଅଛନ୍ତି। କିଏ ଘର କରନା ଜିନିଷ ଯେତିକି ପାରିଛନ୍ତି ଉଠେଇ ପାରିଛନ୍ତି, ଆଉ ଯେତିକି ପାରିନାହାନ୍ତି ଏଭଳି ଭାବରେ ଅବସ୍ଥା ସେମାନଙ୍କର ରହିଛି। ଦେଖନ୍ତୁ, କିଛି ଜିନିଷ ଯେଉଁମାନେ ସାଇତି କରିଥାନ୍ତି, କିଛି ପଇସା ଯୋଗାଡ଼ କରିକି କିଛି ଜିନିଷ ସେମାନେ ରଖିଥାନ୍ତି ଘରେ, ସେଇ ଜିନିଷ କିଛି ସେମାନେ ଆଣିପାରିଛନ୍ତି ଆଉ କିଛି ଆଣିପାରିନାହାନ୍ତି। ସରଦାପୁର ଗାଁରେ ଯାହାର ଛାତ ଘର ନାହିଁ, ସେ ପଡ଼ିଶା ଘରର ସାହାରାରେ ରହିଛି। ପଡ଼ିଶା ଘରରେ ସେ ଟିକେ ସାହାଯ୍ୟ ପାଇକି ଏମିତି ରହିଛି। ଆଉ ଯାହାର ଛାତ ଘର ଅଛି, ଯିଏ ସବୁଦିନ ଭଲରେ କଟୁଥିଲା, ଭଲରେ ସମୟ ବିତୁଥିଲା, କିନ୍ତୁ ଏବେ ସେମାନଙ୍କ ପରିସ୍ଥିତି ଏମିତି ରହିଛି କି ସେମାନେ ବାଧ୍ୟ ହେଇଛନ୍ତି ଏଇ ଜାଗାରେ ରହିବା ପାଇଁ, କାରଣ ଚାରିପଟେ କେବଳ ପାଣି ହିଁ ପାଣି, ଆଉ ଗାଁ ଭିତରକୁ ଯିବା ପାଇଁ ଡଙ୍ଗାର ସାହାଯ୍ୟ ନେବାକୁ ପଡ଼ୁଛି। ଜାଣିଥିବେ କି ସାଧାରଣ ଲୋକ ଯେତେବେଳେ କୌଣସି ଜିନିଷ କରନ୍ତି, ପଇସା ସାଇତିକି, ପଇସା ଟିକେ ଟିକେ ରଖି ଜିନିଷ କରନ୍ତି, ଯେମିତିକି ସେଇ ଜିନିଷ ଏବେ ଛାତ ଉପରେ ରହିଛି। ଏ ଦୃଶ୍ୟ ଦେଖିକି ଆପଣ ଅନୁମାନ କରିପାରୁଥିବେ କି କିଭଳି ଭାବରେ ଏଇ ଅଞ୍ଚଳର ଲୋକମାନେ ଅଛନ୍ତି। ଆଉ ଯେଭଳି ଭାବରେ ପାଣି ଏ ଗାଁକୁ ପଶିଲା ରାତି ଅଧିଆ, ସେତେବେଳେ ଏମାନେ କିଛି ବୁଝିବା ସମ୍ଭବ ନଥିଲା ଏମାନଙ୍କ ପାଖରେ। ଆଉ ହଠାତ୍ ଧୀରେ ଧୀରେ ଗାଁ ଭିତରକୁ ପାଣି ମାଡ଼ି ବସିଲା, ଆଉ ପାଣି ଯେତେବେଳେ ମାଡ଼ି ଆସିଲା, ସେତେବେଳେ ସେମାନେ ହଠାତ୍ କିଛି ବୁଝିବା ପୂର୍ବରୁ ଗାଁ ଭିତରେ ପାଣି ଚାଲୁଥିଲା। ଆଉ ଏବେ ମଧ୍ୟ ଘରର ତଳ ମହଲା କଥା ଯଦି ଦେଖିବା, ତଳ ମହଲା ଏବେ ବି ପାଣି ଘେରରେ ଅଛି। ପୂର୍ବରୁ ଆହୁରି ଅଧିକା ଥିଲା ପାଣି, ଏବେ ପାଖାପାଖି 2.5ରୁ 3 ଫୁଟ କମିଛି। କିନ୍ତୁ ବର୍ତ୍ତମାନର ସ୍ଥିତି ମଧ୍ୟ ଯେତିକି ଆମେ ଦେଖୁଛୁ, ବର୍ତ୍ତମାନର ସ୍ଥିତିରେ ଏବେ ବି ଲୋକମାନେ ସମସ୍ୟା ଘେରରେ ଅଛନ୍ତି। ବିଶେଷ କରିକି ମହିଳା ହୁଅନ୍ତୁ, ଛୋଟ ଛୋଟ କୁନି କୁନି ପିଲା ହୁଅନ୍ତୁ, ବୟସ୍କ ହୁଅନ୍ତୁ, ସେମାନେ ଶୌଚ କରିବା ପାଇଁ ମଧ୍ୟ ଯେତେବେଳେ ରାସ୍ତା ପାଖକୁ ଯାଉଛନ୍ତି, ଡଙ୍ଗା ସାହାଯ୍ୟରେ ଯାଉଛନ୍ତି, ଆଉ ରାତି ଅଧିଆ ସେମାନଙ୍କୁ ମଧ୍ୟ ସମସ୍ୟା ହେଉଛି। ଏ ଦୃଶ୍ୟ ଦେଖୁଥିବେ, ଯେଉଁଠି ଆପଣଙ୍କ ଆଖି ଯାଉଛି ସେ ଛାତ ଉପରେ ଏବେ କଳା ପାଲରେ ତଳେ ଏମାନେ ରହୁଛନ୍ତି। ଖାଇବା ପାଇଁ ସରକାର ଦୁଇ ଓଳି ଦେଉଛନ୍ତି ସତ, ସେଇ ଦୁଇ ଓଳିରେ ହିଁ ସେମାନଙ୍କର ସମୟ ବିତୁଛି, ସେମାନଙ୍କର ସମୟ କଟୁଛି, କାରଣ ସେମାନେ ଏଇ ଜାଗାରେ ରୋଷେଇ କରିବା ଏତେ ସମ୍ଭବ ନୁହଁ। ସେଥିପାଇଁ ଯାହା ସରକାରୀ ସାହାଯ୍ୟ ବା ସରକାରୀ ଖାଦ୍ୟ ମିଳୁଛି, ଦୁଇ ଓଳା ରନ୍ଧା ଖାଦ୍ୟ ମିଳୁଛି, ସେଥିରେ ହିଁ ସେମାନଙ୍କର ସମୟ ବିତି ଯାଉଛି, କାରଣ ତା ବାଦ ସେମାନଙ୍କ ପାଖରେ କୌଣସି ବିକଳ୍ପ ନାହିଁ। ରୋଷେଇ କରିବାର ସେମିତି କୌଣସି ବ୍ୟବସ୍ଥା ନାହିଁ। ଯେଉଁ ସବୁ ଜିନିଷ ଥିଲା, ଯେଉଁ ସବୁ ସଉଦା ଥିଲା, ଚାଉଳ ଥିଲା, ଡାଲି ଥିଲା, ତାହା ଓଦା ହେଇଯାଇଛି, ତାହା ଉଠେଇବା ଏତେ ସମ୍ଭବ ନଥିଲା। ତରବରିଆ ଭାବରେ ଅଳ୍ପ କିଛି ଜିନିଷ ସେମାନେ ନେଇକି ଆସିଛନ୍ତି, ଆଉ ଅଳ୍ପ କିଛି ଜିନିଷ ଯେତେବେଳେ ସେମାନେ ନେଇକି ଆସିଛନ୍ତି, ଆଉ ସେମାନେ ଏଇ ଜାଗାରେ ହିଁ ସବୁ ଜିନିଷକୁ ସାଇତିକି ରଖିଛନ୍ତି। ତାଙ୍କ କହିବା କଥା କି ସରକାରୀ ସାହାଯ୍ୟ ହିସାବରେ ସେମାନଙ୍କ ପାଖରେ ଅନ୍ତତଃ ପହଞ୍ଚି ଯାଉଛି ଖାଦ୍ୟ, ସେତିକି ସେମାନଙ୍କ ପାଇଁ ବହୁତ ବଡ଼, କାରଣ ସେମାନଙ୍କ ପାଇଁ ଓଳିଏ ବି ରୋଷେଇ କରିବା ସହଜ ନୁହଁ। କିଛି ଲୋକଙ୍କର ଚୁଲା ତଳେ ରହିଯାଇଛି ତ କିଛି ଲୋକଙ୍କ ଚୁଲା ଆଣିଛନ୍ତି ଉପରକୁ, କିନ୍ତୁ ତାଙ୍କ ପାଖରେ ସେତିକି ସଉଦା ବା ସାମଗ୍ରୀ ବି ନାହିଁ ସେମାନେ ରୋଷେଇ କରିବେ, କାରଣ ଏଇଠି ସମୟ ବିତେଇବା, ଜୀବନ ବଞ୍ଚିବା କଷ୍ଟ ହେଇଗଲାଣି। ଏଇଠି କେବଳ ସରକାରୀ ଯେଉଁ ଖାଦ୍ୟ ସେତିକି ମିଳୁଛି, ସେତିକିରେ ସେମାନେ ସମୟ ବିତଉଛନ୍ତି। ପାଣି ପିଇବାକୁ ମଧ୍ୟ କଷ୍ଟଦାୟକ।
ଖାଇବା ପାଇଁ ମଧ୍ୟ କଷ୍ଟଦାୟକ। ଇଏ ହେଉଛି ଖୋର୍ଦ୍ଧାର ଶରଧାପୁର ଗାଁର ଚିତ୍ର। ଏ ଗାଁର ଚିତ୍ର ଦେଖିକି ଆପଣ ଅନୁମାନ କରିପାରୁଥିବେ କି ଏବେ ବି ପାଣି ଧୀରେ ଧୀରେ ଯାଉଛି, ସମ୍ପୂର୍ଣ୍ଣ ଭାବରେ ପାଣି ଯାଇନାହିଁ, କିନ୍ତୁ ଏବେ ବି କଷ୍ଟରେ ଅଛନ୍ତି ଇଏ ଅଞ୍ଚଳର ଲୋକମାନେ।